କହୁଛନ୍ତି ଯୁଧିଷ୍ଠିର ମହାରାଜା, ଆରେ ଭୀମ, ତୁ ଯାହାକୁ ସ୍ତ୍ରୀ ଦ୍ରୌପଦୀ ବୋଲି କହୁଛୁ, ସବୁ ଭଲ ଭଲ କଥା କଲେ ବୋଲି କହୁଛୁ, କିନ୍ତୁ ତା ଯୋଗୁଁ ଏଡ଼େ ବଡ଼ ମହାଭାରତ ସୃଷ୍ଟି ହେଲା।
ହେଲା।
ତା ଯୋଗୁଁ ମଲେ ମୋର ପୁତୁରା ମାନେ। ମୋର ବଂଶ ଶୂନ୍ୟ ହେଇଗଲା। ସେ ନାରୀର ମୁଖ ମୁଁ ଚାହିଁବାକୁ ଚାହେଁ ନାହିଁ। ଯେ ଯାହା କରଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ଭୀମ ପୁଣି ହେ କର୍ମକୁ ନିନ୍ଦଇ। ଏ ଭୀମ, ତାଙ୍କର ଯେତେ ଦୂର ଆସିବାର ଥିଲା ସେତେ ଦୂର ଆସିଲେ।
ଆସିଲେ।
50 ଯୋଜନରୁ କେତେ ଯୋଜନରେ ଦ୍ରୌପଦୀ ପଡ଼ିକିରି ତାଙ୍କର ପ୍ରାଣତ୍ୟାଗ ହେଲା?
କେତେ ଯୋଜନ?
ଏଠି 5 ଯୋଜନରେ ତାଙ୍କ ପ୍ରାଣ ହାରିଗଲା।
ଭାରତ ଲୀଳାରେ ବିଷୟ କଳିଯୁଗରେ କିଏ ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ? ଶନିବାର ଓ ରବିବାର ସନ୍ଧ୍ୟା 7ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।